ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏବେ ଆମେ ଏଇ ବୋଇତାଳୁରେ ରେସିପି କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି କେବେ କରିକି ଖାଇନଥିବେ। ବର୍ତ୍ତମାନ ମୋ ଭିଡ଼ିଓଟିକି ଦେଖନ୍ତୁ। ଏଥିପାଇଁ କ'ଣ କ'ଣ ସାମଗ୍ରୀ, ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇ ବୋଇତାଳୁ ରେସିପିଟି କରିବାକୁ ହେଲେ ତା ପାଇଁ ଆମେ ନେବା ଖଣ୍ଡେ ବୋଇତାଳୁ ଆଉ ଖଣ୍ଡେ ଆଳୁ। ତ ଏଇ ବୋଇତାଳୁ ଆଳୁରେ ଯେଉଁ ରେସିପିଟି ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଆପଣମାନେ କେବେ କରିନଥିବେ ଆଉ କେବେ ବି ଖାଇନଥିବେ। ଥରେ କରିକି ଖାଆନ୍ତୁ, ଦେଖନ୍ତୁ, ଆଉ ଯଦି ଭଲ ନ ଲାଗେ ମୋତେ କମେଣ୍ଟରେ ଜଣେଇବେ। ଆଉ ଥରେ କରିକି ଖାଇଲେ ଆପଣ ସବୁବେଳେ କରିକି ଖାଇବା ପାଇଁ ଇଚ୍ଛା କରିବେ। ତ ସେଥିପାଇଁ ଚାଲନ୍ତୁ ଦେଖିବା। ଏଠି ମୁଁ ଦେଖନ୍ତୁ, ବୋଇତାଳୁର ଯେଉଁଟା ଆମେ କୁହନ୍ତି କଖାରୁ, ସେଇଟା ଆମେ ବୋଇତାଳୁ। ତ ସେଟାକୁ ଭଲ ଭାବରେ ଚୋପା ଛଡ଼େଇ ନେବା, ଆଳୁରୁ ଚୋପା ଛଡ଼େଇ ନେବା। ତାକୁ ଆମେ ଏଇଥିରେ କଦୁକସ କରିନେବା। ତ ଦେଖନ୍ତୁ, ମୁଁ ଏଠି ବୋଇତାଳୁକୁ କଦୁକସ କରିନେଇ ସାରିଛି। ତାପରେ ବର୍ତ୍ତମାନ ଆମେ ଆଳୁକୁ ବି ଏଇପରି କଦୁକସ କରିନେବା। ତ ଏଠି ଦେଖନ୍ତୁ, ଆଳୁକୁ ବି ମୁଁ ସେଇଭଳିଆ ଏଠି କଦୁକସ କରିନେଲି। ଦେଖନ୍ତୁ, ଏଠି ଆଳୁ ବି ହେଇଗଲା ଆଉ ଏଠି ବୋଇତାଳୁ ବି ହେଇଗଲା। ତ ଆ ଦେହରେ ଆମେ କ'ଣ କରିବା? ଆକୁ ଦୁଇଟାଙ୍କୁ ଆମେ ମିଶାଇ ଦେବା। ମିଶାଇ ଦେଇକି ତା ଦେହରେ ଟିକେ ଲୁଣ ପକାଇକିରି ଆମେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା, କାହିଁକିନା ଆ ଦେହରୁ ଯେଉଁ ପାଣିଟି ବାହାରିବ ସେ ବାହାରିଯିବ। ତ ସେଥିପାଇଁ ଆମେ କ'ଣ ମସଲା ନେବା? ଦେଖନ୍ତୁ, ଏଠି ମୁଁ ପିଆଜ ଗୋଟେ ନେଇଛି, ଆଉ ରସୁଣ ବି ଗୋଟେ ନେଇଛି, ଆଉ ଅଦା ଖଣ୍ଡେ ନେଇଛି। ତ ୟାକୁ ଆମେ ବାଟି ନେବା। ତ ଏଠି ମୁଁ ନେଇଛି କଞ୍ଚା ଲଙ୍କା ଯୋଡ଼େ, ଅଦା ଆଉ ରସୁଣ ଗୋଟେ ମୁଣ୍ଡା ରସୁଣ। ଏଠି ମୁଁ ପିଆଜକୁ ଚୁନ ଚୁନ କରିକି କାଟିକି ରଖିଛି। ତ ଆକୁ ବି ଆମେ ଟିକେ ଛେଚି ନେବା ପଛରେ। ବର୍ତ୍ତମାନ ଦେଖନ୍ତୁ, ଏଠି ଟମାଟୋ ଗୋଟେ ବଡ଼ଟେ, ତାକୁ କାଟିକି ଚୁନ ଚୁନ କରିକି ରଖିଛି। ବର୍ତ୍ତମାନ ଆମେ ତାକୁ ଯେଉଁ ଲୁଣ ଦେଇକି ରଖିଥିଲେ, ଦେଖନ୍ତୁ କେତେ ପାଣି ବାହାରିଛି। ଆମେ ତାକୁ ଚିପୁଡ଼ିକି ଏଇଭଳିଆ ଗୋଟେ ଜାଗାକୁ କାଢ଼ି ନେବା। ସବୁଗୁଡ଼ାକୁ ଆମେ ଭଲ ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ, ଏଇ ପାଣିଟାକୁ ବି ଆମେ ଫୋପାଡ଼ିବାନି, ଏଇ ପାଣିଟାକୁ ଆମେ ରଖିବା, ଯେହେତୁ ଏ ପରିବାର ପାଣିଟା। ତ ଏଥିରେ ଆମେ ବର୍ତ୍ତମାନ ପକାଇଦେବା କଟା ହେଇଥିବା ପିଆଜ, ତାପରେ ପକାଇଦେବା ଅଦା ରସୁଣ ପେଷ୍ଟ, ତାପରେ ହଳଦୀ ଗୁଣ୍ଡ ଟିକେ, ଆଉ ଲଙ୍କା ଗୁଣ୍ଡ ଟିକେ, କରି ମସଲା ଟିକେ, ଆଉ ଚିକେନ୍ ମସଲା ଟିକେ। ତ ଏଥିରେ ଆମେ ପକାଇଦେବା 2 ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ବେସନ। ଆକୁ ବାଇଣ୍ଡିଂ ପାଇଁ ଆମେ ପକାଇ ନେବା। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଲୁଣ ପକାଇକି ରଖିଥିଲେ, ତ ଆଉ ଆମେ ଲୁଣ ଏଥିରେ ଦେବାନି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ହାତରେ ଦେଖିବା। ଦେଖନ୍ତୁ, ଇଏ ବାନ୍ଧି ହେଉଛି ନା ନାହିଁ। ଯଦି ବାନ୍ଧି ନ ହେଉଥିବ, ତାହେଲେ ଆଉ ଗୋଟେ ଚାମଚ ବେସନ ଦେଇଦେବେ। ତ ମୋର ବାନ୍ଧି ହେଇଯାଉଛି। ବର୍ତ୍ତମାନ ମୁଁ କଡ଼େଇ ବସେଇ ନେଲି। କଡ଼େଇ ତାତିଲା ପରେ ମୁଁ ତେଲ ଦେଇଦେଲି। ବର୍ତ୍ତମାନ ତେଲଟି ଟିକେ ଗରମ ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଲଟି ଟିକେ ଗରମ ହେଇଗଲା ପରେ ଆମେ ପକାଇ ନେବା ଯେଉଁ ଆମର ବଲ୍ସ ଗୁଡ଼ାକୁ ସବୁ ପକାଇ ନେବା। ଏଠି ଦେଖନ୍ତୁ, ମୁଁ ଏଥିରେ ସବୁ ପକାଇ ନେଲି କଡ଼େଇରେ। ଗୋଟେ ଗୋଟେ କରିକି ଆମେ ପକାଇବା, ଏକାଥରକରେ ଓଜାଡ଼ି ଦେବାନି, ଯେ କି ଭାଙ୍ଗିଯିବ। ତ ଆକୁ ଆମେ ଏମିତି ସାଇଜ୍ ଭାବରେ ଥୋଇ ନେବା। ସବୁଗୁଡ଼ିକ ଆମେ ଏମିତି ଥୋଇ ସାରିଲା ପରେ ଆମେ ଦେଖିବା, ଯେଉଁଗୁଡ଼ା ଆମର ହେଇଛି, ଆମେ ଫାଷ୍ଟ ପକାଇଥିଲେ, ସେଗୁଡ଼ାକୁ ଆମେ ଓଲଟେଇ ନେବା। ଧୀରେ ଧୀରେ କରିକି ଓଲଟେଇବା, କାହିଁକିନା ଯେହେତୁ ଗୋଟେ ପଟ କଞ୍ଚା ଅଛି, ତ ଖଡ଼ିକାରେ ଲାଗିଯିବ, ଭାଙ୍ଗି ବି ଯାଇପାରେ। ତେଣୁ କରିକି ଧୀରେ ଧୀରେ ଆମେ ଦୁଇ ପଟ ଯାକ ଏମିତି ଓଲଟେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ପଟ ବି ଭଲ ଭାବରେ ହେଇସାରିଛି। ତ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଲ୍ ଗୁଡ଼ା ହେଇଛି। ତାପରେ ଆମେ ସେଇ ତେଲରେ ପକାଇ ନେବା ଆଳୁ। ଆଳୁକୁ ଟିକେ ଆମେ ଭଲ ଭାବରେ ଭାଜିଦେବା ତେଲରେ। ତ ସେଥିରେ ଆମେ ପକାଇ ନେବା ଟିକେ ନାଗୁରୁ ହଳଦୀ ଗୁଣ୍ଡ ପକାଇଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଆଉ ଅଳ୍ପ ଟିକେ ଲୁଣ ପକାଇଦେବା। ତାକୁ ଭାଜିବା ପାଇଁ ଆମେ ତାକୁ କିଛି ସମୟ ଛାଡ଼ିଦେବା ଆଉ ଢାଙ୍କି ନେବା।
ଏଠି ଦେଖନ୍ତୁ, ଆଳୁଟି ଆମର ଭାଜି ହେଇଯାଇଛି। ତ ଆମେ ତାକୁ କ'ଣ କରିବା ନା ଗୋଟେ ଜାଗାକୁ ତାକୁ କାଢ଼ି ନେବା। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ଦେଇକି ଆମେ ସେଥିରେ ଫୁଟଣ ପକାଇଦେବା। ପଞ୍ଚୁ ଫୁଟଣ ଟିକେ ପକାଇଦେବା। ପଞ୍ଚୁ ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ପିଆଜକୁ ଛେଚିକି ରଖିଥିଲେ, ତାକୁ ଆ ଦେହରେ ପକାଇ ନେବା। ପିଆଜକୁ ଆମେ କିଛି ସମୟ ପାଇଁ ଭାଜି ନେବା। ପିଆଜଟି ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଦେଇଦେବା ଟିକେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇକି ଆମେ ତାପରେ ପକାଇଦେବା ଟମାଟୋ। ଏଥିରେ ଟିକେ ଆମେ ତରକାରୀର ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ପାଣି ଦେଇକିରି ଆକୁ ଗୋଳେଇକି ଆମେ ଟିକେ ସମୟ ଭାଜି ନେବା। ତାପରେ ଆମେ ପକାଇଦେବା ଏଥିରେ ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ପକାଇକି ଆମେ ତାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ତାକୁ ଏହିପରି ମିଶାଇଲା ପରେ ଆମେ ତାକୁ କିଛି ସମୟ ପାଇଁ ଟିକେ ଢାଙ୍କୁଣୀ ବନ୍ଦ କରିଦେବା, ଯେମିତିକି ଆମର ଟମାଟୋଟି ସିଝିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋଟି ଭଲ ଭାବରେ ସିଝି ଯାଇଛି। ତାପରେ ଆମେ କ'ଣ କରିବା ନା ଏଥିରେ ଆମେ ପକାଇଦେବା ମସଲା ଗୁଣ୍ଡ। ଏଥିରେ ମୁଁ ଦେଇଦେଲି ଚିକେନ ମସଲା ଚାମଚେ, ଆଉ କରି ମସଲା ଚାମଚେ, ଆଉ ହଳଦୀ ଗୁଣ୍ଡ ଚାମଚେ। ତ ଆକୁ ଆମେ କ'ଣ କରିବା ନା ଆଉ ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟିକୁ ଭଲ ଭାବରେ ଭାଜି ନେବା। ମସଲାଟି ଯେମିତି କଞ୍ଚା ଅଂଶ ନ ରହିବ, ସେଥିପାଇଁ ଟିକେ ତାକୁ ଆମେ ଢାଙ୍କି ଦେବା କିଛି ସମୟ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ମୁଁ ଦେଖୁଛି ତ ଆମର ମସଲାଟି ହେଇଯାଇଛି। ବର୍ତ୍ତମାନ ଆମେ ପକାଇଦେବା ତା ଦେହରେ ଭାଜିକି ରଖିଥିବା ଆଳୁକୁ। ଆଳୁକୁ ପକାଇ ଦେଇକି ଆମେ ତାକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ଆମର ମସଲା ସହିତ ଆଳୁ ଭଲ ଭାବରେ ମିଶିଯିବ। କିଛି ସମୟ ଭାଜିଲା ପରେ ଆମେ ଏଥିରେ ଦେଇଦେବା ପାଣି। ଦେଖନ୍ତୁ, ଯେଉଁ ପାଣିଟା ଆମର ପରିବାରୁ ବାହାରିଥିଲା, ସେଇ ପାଣିଟା ବି ଦେଲି, ଆଉ ତା ଦେହରେ ଆଉ ଅଲଗା ପାଣି ଦେଲି। ପାଣି ଦେଇକି ଆମର ଯେତିକି ଆମର ରଖିବା ଝୋଳଟା, ଆମର ଯେତିକି ରହିବା କଥା, ଆମେ ସେତିକି ରଖିକି କଡ଼େଇକୁ ଆମେ ଢାଙ୍କି ନେବା। ଏଠି ଦେଖନ୍ତୁ, ଆଳୁଟି ଆମର ସିଝିଗଲାଣି, ତରକାରୀ ଆମର ହେଇଗଲାଣି। ତ ଆ ଦେହରେ ଆମେ ପକାଇଦେବା ଭାଜିକି ରଖିଥିବା ବୋଇତାଳୁ ବରାକୁ। ଦେଖନ୍ତୁ, ତରକାରୀଟି ଆପଣମାନେ ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ କରିକି ମୋ ଚ୍ୟାନେଲ୍ ଦେଖୁଥିଲେ ଗୋଟେ ସବସ୍କ୍ରାଇବ୍ କରିନେବେ। ଏଥର ମୁଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।